ତୀବ୍ର ହେଉଛି ମେଟ୍ରୋ ଦ୍ୱନ୍ଦ୍ୱ। ରାଜସ୍ଥାନ ଜୟପୁରରେ ମେଟ୍ରୋ ଫେଜ୍ 2 ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମୋହର ପରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ତେଜିଲା ଦାବି। ଏମିତିକି ବିଜେଡି ପରେ ଖୋଦ୍ ଶାସକ ଦଳ ସାଂସଦ ବି ଲେଖିଲେ ଚିଠି। ପୂର୍ବରୁ ବିଜେଡି ସାଂସଦ ସସ୍ମିତ୍ ପାତ୍ରଙ୍କ ପରେ ଏବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଇଏ ସେଇ ଚିଠି, ଯେଉଁଥିରେ ଅପରାଜିତା ଉଲ୍ଲେଖ କରିଛନ୍ତି, କିଛି ପ୍ରକଳ୍ପ ଲାଭ ପାଇଁ ନୁହେଁ ବରଂ ଜନହିତ ଲାଗି ଜରୁରୀ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ୁଥିବାରୁ ସରକାର ମେଟ୍ରୋ ପ୍ରକଳ୍ପ ପ୍ରସ୍ତାବକୁ ପୁନଃ ବିଚାର କରନ୍ତୁ। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ବରଂ ସାମୟିକ ଭାବରେ ସ୍ଥଗିତ ଅଛି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପ୍ରକଳ୍ପ କିପରି ଉପଯୋଗୀ ହେବ ସେ କଥା ଚିନ୍ତା କରାଯାଉଛି।
କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡ଼ଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ।
ଯଦି ଜୟପୁରରେ, ରାଜସ୍ଥାନରେ ମେଟ୍ରୋ ପାଇଁ କେନ୍ଦ୍ର ସରକାର 6,500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ନିଜ ଆଡ଼ୁ, ତାହେଲେ ଏଇଠି ଓଡ଼ିଶାରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେ ଜାଗାରେ 3,000 କୋଟି ଟଙ୍କା ଖର୍ଚ୍ଚ କରିବାର କ'ଣ ଅସୁବିଧା? ସେଥିପାଇଁ ମୁଁ ଦାବିପତ୍ର ଗୋଟିଏ ପଠେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି। ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ କରାହେଇଥିଲା, ତାକୁ ମଧ୍ୟ ତ ବନ୍ଦ କରାହେଇନି।
ଗତ 4 ତାରିଖ କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହ ହୋଇଥିବା ଚୁକ୍ତିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍କୁ ରାଜ୍ୟରେ ଚାଲିଥିବା ସଷ୍ଟେନେବୁଲ୍ ଅର୍ବାନ୍ ମୋବିଲିଟି ଟ୍ରାନଜିଟ୍ ପ୍ଲାନ୍ର ନୋଡାଲ ଏଜେନ୍ସି ଭାବରେ କାମ କରିବ ବୋଲି କୁହାଯାଇଥିଲା। ଅନ୍ୟପଟେ ଏବେ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବା ପଛରେ କାରଣ ଦର୍ଶାଇ ପୂର୍ତ୍ତମନ୍ତ୍ରୀ କହିଥିଲେ, ବର୍ତ୍ତମାନ ପରିସ୍ଥିତିରେ ମେଟ୍ରୋ କରି ପ୍ରତିବର୍ଷ 2000 କୋଟି କ୍ଷତି କରିବାର ଆବଶ୍ୟକତା ନାହିଁ। ଗତ ସରକାର ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଗାମୀ ଦିନରେ ସରକାର ମେଟ୍ରୋକୁ ନେଇ ଗମ୍ଭୀର ଅଛନ୍ତି। ଯେଉଁଠି ବି ମେଟ୍ରୋ ହୋଇଛି, କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି। ବର୍ତ୍ତମାନ ବନ୍ଦ କରାଗଲା, ସରକାର ଯେକୌଣସି ସମୟରେ ନିଷ୍ପତ୍ତି ନେଇପାରନ୍ତି। ତେବେ ଜୟପୁରକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ଦାବି ସାଙ୍ଗକୁ ରାଜନୀତି ମଧ୍ୟ ତେଜିଛି।
ପ୍ରତିବର୍ଷ 1000 2000 କୋଟି କ୍ଷତି ହେବା ଅପେକ୍ଷା ଏ ବର୍ତ୍ତମାନ ଯେଉଁ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଯେଉଁ ଗତ ସରକାର ନେଇଥିଲେ, ତୁରନ୍ତ ମେଟ୍ରୋ କରିବା, କେନ୍ଦ୍ର ସରକାରଙ୍କର ସହାୟତା ନ ନେଇକି କରିବା, ପୁରା ଷ୍ଟେଟ୍ ପ୍ଲାନ୍ରେ କରିବୁ ବୋଲି ଘୋଷଣା କରିବା, ଇଏ ଯେଉଁ ସବୁ କଥା ଗୁଡ଼ିକ ଥିଲା ତାକୁ ଆମେ ପ୍ରପରଲି ଆଡ୍ରେସ୍ କରିବା ଆରମ୍ଭ କରିଛୁ।
କ'ଣ କହିବେ, କ'ଣ ଚିନ୍ତା କରିବେ ଏବଂ କ'ଣ ଓଡ଼ିଶାର ବିକାଶ ପାଇଁ କ'ଣ କରିବେ, ଇଏ କୌଣସି କଥାର ତାଳମେଳ କିଛି ରହୁନି। ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ମେଟ୍ରୋ ପ୍ରକଳ୍ପରୁ ଓହରି ଯାଉଛନ୍ତି। ଏଇଥିପାଇଁ ଯେ ମୁଁ ଯେଉଁ ଦୁଇଟି ଉଦାହରଣ କହିଲି, କେନ୍ଦ୍ରୀୟ ଯୋଜନାରେ ଗତ ବର୍ଷର ଏ ବର୍ଷର ପରିସ୍ଥିତି 50,000 କୋଟିରୁ ଅଧିକ ଟଙ୍କା ଦିଆଯାଇନି।
ଦେଖନ୍ତୁ, ସେମାନେ ତାଙ୍କ ଗୋଟେ ମାନେ ଜିଦ୍ରେ ଅଟଳ ରହିକି ଆକୁ ବନ୍ଦ କରୁଛନ୍ତି ଆଉ କହୁଛନ୍ତି ଲସ୍ ହବ। କେତେ ଟଙ୍କା କୋଉଠି ସର୍ଭେ କରିଥିଲା ଆଜ୍ଞା, କେତେ ଟଙ୍କା ଲସ୍ ହବ? ଡେ ୱାନ୍ରୁ ଯେବେଠାରୁ ସରକାର ଆସିଲା ସେବେଠାରୁ ତ ଏଇଠି ଏକାମ୍ରର ବିଧାୟକ କହିଥିଲେ ଯେ ମେଟ୍ରୋ ପ୍ରକଳ୍ପ ଦରକାର ନାହିଁ 30 ବର୍ଷ ଭୁବନେଶ୍ୱର।
ଅନ୍ୟପଟେ ମେଟ୍ରୋ ପ୍ରକଳ୍ପକୁ ଭାଏବୁଲ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ରିପୋର୍ଟକୁ ଏବେ ଅପେକ୍ଷା ରହିଛି। ଯଦିଓ ଦୁଇ ଦୁଇ ଥର ବୈଠକରେ ଏକ ସର୍ଭେ ରିପୋର୍ଟ ଉପସ୍ଥାପନ ହୋଇଛି, କିନ୍ତୁ ଏକ ଟେକ୍ନିକାଲ କମିଟି ମେଟ୍ରୋ ସହରକୁ ଯାଇ ରିପୋର୍ଟ ଦେବା ପରେ ପରବର୍ତ୍ତୀ ବୈଠକ ବସି ଆଲୋଚନା ହେବ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।